ନମସ୍କାର, ଆପଣ ଦେଖୁଛନ୍ତି ଫାର୍କା ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, କେବଳ ଚାଷ ଭିଡ଼ିଓ ହିଁ ଆମେ ଦେଖାଇଥାଉ। ତେଣୁ ଏ ବର୍ଷ ଆପଣମାନେ ଜାଣିଛନ୍ତି, ଯେଉଁ ଅଲ୍ ଓଡ଼ିଶାରେ କେତେ ପ୍ରକାରର ସମସ୍ୟା ଭିତରେ ଦେଇକି ଚାଷୀ ଭାଇମାନେ ଧାନ ଚାଷ କରିଛନ୍ତି। ତ ବର୍ତ୍ତମାନ ଯେଉଁ ସମୟ ଅଛି, ମାତ୍ର 8-10 ଦିନ ପୂର୍ବରୁ ଧାନ ବି ଚାଷୀମାନେ ରୋଇଛନ୍ତି ସବୁ। ମାତ୍ର 10 ଦିନ 15 ଦିନ ଭଳିଆ ସମୟ ଯାଇଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଗରମ, ଯେଉଁ ଆପଣମାନେ ଜାଣୁଥିବେ, ବର୍ତ୍ତମାନ 30 ଡିଗ୍ରୀ କିମ୍ବା 32 ଡିଗ୍ରୀ ରହୁଛି। ବର୍ତ୍ତମାନ ଥଣ୍ଡା ଆସିଯିବା କଥା। ତ ଯେହେତୁ ଗରମ କ୍ଲାଇମେଟ୍ ରହୁଛି, ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରୁଛି ଧାନ ଗଛକୁ। କାଣ୍ଡ ବିନ୍ଧା କୁହନ୍ତୁ, ମଇଁଷା ରୋଗ କୁହନ୍ତୁ ଏବଂ ପତ୍ରପୋଡ଼ା ଯେଉଁ ରୋଗ ହେଉଛି ସିଏ କୁହନ୍ତୁ, କିମ୍ବା ମୂଳ ପଚିଯିବା, ଗଛର ମୂଳ ପଚିଯିବା ରୋଗ କୁହନ୍ତୁ, ବିଭିନ୍ନ ପ୍ରକାରର ରୋଗ ବର୍ତ୍ତମାନ ଆକ୍ରମଣ ହେଇଛି। ଏବଂ ଚାଷୀ ଭାଇମାନେ ଯେଉଁ ଦୋକାନକୁ ଯାଉଛନ୍ତି, ଯେଉଁମାନେ ବିଷ ବିକ୍ରି କରୁଛନ୍ତି କିମ୍ବା ସାର ବିକ୍ରି କରୁଛନ୍ତି, ସେମାନଙ୍କ ପାଖକୁ ଗଲା ପରେ ବିଭିନ୍ନ ପ୍ରକାର ବିଷ ପକାଇବା ପାଇଁ କହୁଛନ୍ତି। ଚାଷୀମାନଙ୍କର ମୁଣ୍ଡରେ ଚିନ୍ତା ଆସିଗଲାଣି, କେଉଁ ପ୍ରକାରର ବିଷ ପ୍ରୟୋଗ କରି ଯେଉଁ ଧାନ ଗଛକୁ ସ୍ୱାସ୍ଥ୍ୟ ଭାବରେ ରଖିବେ ଏବଂ ଅମଳ ଠିକ୍ ଠିକ୍ ଭାବରେ ପାଇବେ। ଆପଣ ତ ଜାଣିଛନ୍ତି, ବହୁତ ଚାଷ କରିବା ଭିତରେ ମିନିମମ୍ ମାସେ ବିତିଗଲା ପରେ ବି ଲୋକ ଯେତେ ଲେଟ୍ ହେଲେ ବି ଚାଷ କରିଛି। ବର୍ତ୍ତମାନ ବର୍ଷା ହେଇଛି ସିନା, କିନ୍ତୁ ଆପଣମାନେ ଜାଣିଥିବେ, ଧାନ ରୁଆ ଅଲରେଡ଼ି 90-95% ସରିଗଲା ପରେ ଧାନଟା ରୁଆ ହେଇଛି। ତେଣୁ ସର୍ବଶେଷରେ କଥା ଉଠୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ହାଲକା ଥଣ୍ଡା ଆସିବା କଥା ଆସିପାରିନାହିଁ। ଥଣ୍ଡା ଆସିଥିଲେ ଏ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରିନଥାନ୍ତା ଧାନ ଗଛକୁ। ତେଣୁ ଗରମ ରହୁଛି, ସେଇଥିପାଇଁ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରିଛି। ତେଣୁ ଆପଣମାନେ ଯଦି କହିବି, ଜୈବିକ ପଦ୍ଧତିରେ ଯଦି ଆପଣ ୟୁଜ୍ କରିପାରିବେ, ତଥାପି ଆପଣ ତାକୁ ରୋକିପାରିବେ। ତେଣୁ ଜୈବିକ ପଦ୍ଧତିରେ କହିବାକୁ ଗଲେ ଆପଣ ନିମ ତେଲ ୟୁଜ୍ କରିପାରିବେ। ନିମ ତେଲ ଯଦି ୟୁଜ୍ କରିବେ, ବେଶୀ ନିମ ତେଲ ପକାଇଦେଲେ ଗଛ ଜଳିଯିବାର ସମ୍ଭାବନା ଅଛି। ତେଣୁ ଆପଣ 15 ଲିଟରରେ 100 ml ନିମ ତେଲ ମିଶାଇବେ ଏବଂ ନିମ ତେଲ ପାଣିରେ ମିଶିଲା ପରେ ସେ କେବେ ବି ପାଣିରେ ମିଶିବ ନାହିଁ। ତେଣୁ ସେ ଉପରେ ଭାସିବ। ତେଣୁ ତା ସହିତ ଆପଣ ଗୋଟିଏ ପ୍ୟାକେଟ୍, ଯେଉଁ ଟଙ୍କେ 2 ଟଙ୍କା ନେଉଛି ଆପଣଙ୍କର ସାମ୍ପୁ ପ୍ୟାକେଟ୍ ଗୋଟିଏ ତା ଦେହରେ ଢାଳିଦେବେ। ଢାଳିଦେଲେ ତାପରେ ତାକୁ ଗୋଟିଏ କାଠି ସାହାଯ୍ୟରେ ଗୋଳେଇଲା ପରେ ସିଏ ଅଲ୍ ଟୋଟାଲ୍ ନିମ ତେଲ ଏବଂ ସାମ୍ପୁ ପାଣି ପୁରା ମିକ୍ସ ହେଇଯିବ। ଆପଣଙ୍କୁ ଜଣାପଡ଼ିବ ନାହିଁ ଯେ ତେଲ ଉପରେ ଭାସୁଛି ବୋଲି। ତେଣୁ ବେରିଏଲରେ ତଳ ପୋଜିସନ୍ର ଯେତେ ଭାଗ ରହିବ ତେଲ, ଉପରେ ବି ସେତିକି ରହିବ, ଚାରିଆଡ଼େ ମିକ୍ସ ହେଇଯିବ। ଆପଣ ତାକୁ 15 ଲିଟର ପାଣିରେ ଭୁଲିବେନି, ପୁଣି ଥରେ କହୁଛି, କାରଣ ଅଧିକ ଭାଗ ହେଇଗଲେ ଗଛ ପୋଡ଼ିଯିବାର ସମ୍ଭାବନା ରହିଛି। ନିମ ତେଲଟି ହେଉଛି ଟିକେ ଗରମ। ତେଣୁ 15 ଲିଟର ପାଣିରେ ଆପଣ 100 ml ନିମ ତେଲ ଏବଂ ଗୋଟିଏ ପ୍ୟାକେଟ୍ ଯେଉଁ ଛୋଟ ଟଙ୍କେ 2 ଟଙ୍କା ଯେଉଁ ସାମ୍ପୁ, ଯେକୌଣସି କମ୍ପାନୀରେ ସାମ୍ପୁ ହେଲେ ବି ଚଳିବ। ତେଣୁ ସେଇ ସାମ୍ପୁ ଗୋଟିଏ କାଟି ଦେଇକି ତା ସହିତ ମିକ୍ସ କରି ତାକୁ ଆପଣ ସ୍ପ୍ରେ କଲେ ନିଶ୍ଚିତ ଭାବରେ ଗଛ ପିତା ହେଇଯିବ ଏବଂ ଆପଣଙ୍କର ପାଣି ବି ପିତା ହେଇଯିବ। ଧୀରେ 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 ରୋଗ ପୋକମାନେ ମରିଯିବେ ଏବଂ ପତ୍ର ବି ଗଛ ବି ସଂଶୋଧନ ହେଇଯିବ। ଆଉ ଯଦି ରାସାୟନିକ ପଦ୍ଧତିରେ ଆମେ ଯଦି ଯିବା ଔଷଧ ପକାଇବା ପାଇଁ, ତାହେଲେ ଆପଣ ଜାଣିଥିବେ ଆଡ଼ମ କମ୍ପାନୀରେ କଷ୍ଟୋଡିଆ ଯେଉଁ ବିଷ ରହିଛି, ତାକୁ ଦୋକାନକୁ ଗଲେ ଭଲ ଭାବରେ ଶୁଣନ୍ତୁ, ଆଡ଼ମ କମ୍ପାନୀରେ କଷ୍ଟୋଡିଆ ଯେଉଁ ବିଷ, ସିଏ ଆପଣ 15 ଲିଟର ପାଣିରେ ଆପଣଙ୍କୁ 30 ml ମିଶାଇବେ ଏବଂ ତାକୁ ସ୍ପ୍ରେ କଲେ ଇଏ ବି ରୋଗକୁ ଆପଣ ନିୟନ୍ତ୍ରଣ କରିପାରିବେ। ତ ଆପଣ କୁହନ୍ତୁ, ପତ୍ରପୋଡ଼ା କୁହନ୍ତୁ, ମୂଳ ପଚା କୁହନ୍ତୁ, ଆପଣ ଯେଉଁ ଯେଉଁ ବର୍ତ୍ତମାନ ଗରମରେ ବିଭିନ୍ନ ପ୍ରକାର ଯେଉଁ ରୋଗ ଆକ୍ରମଣ କରୁଛି କିମ୍ବା ପୋକ ଲାଗୁଛନ୍ତି, ସେଥିରେ ବି ଆପଣ ଦମନ କରିପାରିବେ। ତେଣୁ ଖାଲି ଚାଷ ତ ଯାହା ବହୁତ ପରିଶ୍ରମ କରିକି ଆପଣମାନେ କରିଛନ୍ତି, ଖାଲି ଚାଷ କରିଦେଲେ ହେବ ନାହିଁ। ଆପଣମାନେ 2 ଦିନକୁ 4 ଦିନକୁ ନିଶ୍ଚିତ ଭାବରେ ଆପଣଙ୍କ ବିଲକୁ ଯାଆନ୍ତୁ ଏବଂ ଦେଖନ୍ତୁ, ଜଣାପଡ଼ିବ ନାହିଁ। ଆପଣ ଯଦି 10 ଦିନ, 15 ଦିନ, 20 ଦିନ ଯଦି ନ ଯାଆନ୍ତି, ହୁଏତ ଚାଷ 75% ଖରାପ ହେଇଯିବ। ତେଣୁ ଆପଣମାନେ 2 ଦିନ, 3 ଦିନ, 4 ଦିନକୁ ଥରେ ଲେଖା ଆପଣଙ୍କ ବିଲକୁ ଯାଆନ୍ତୁ ଏବଂ ଦେଖନ୍ତୁ ଭଲ ଭାବରେ, ପତ୍ରପୋଡ଼ା ଲାଗୁଛି କିମ୍ବା ମୂଳ ପଚା ହେଉଛି କିମ୍ବା ମଇଁଷା ରୋଗ ଲାଗୁଛି। ତେଣୁ ଯଦି ଲାଗୁଛି, ତାହେଲେ ତୁରନ୍ତ ଏଇ ଦୁଇ ପ୍ରକାର ଉପାୟ ଆପଣଙ୍କୁ କୁହାଗଲା, ଯେଉଁଟା ଆପଣଙ୍କୁ ସୁବିଧା ହେବ କିମ୍ବା ସହଜ ହେବ, ସେଇଭଳି ୟୁଜ୍ କରନ୍ତୁ। ତେଣୁ ଆସନ୍ତୁ, ସର୍ବଶେଷରେ ଆପଣଙ୍କୁ କହିବି, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ କହିବି, ଜୟ ଯବାନ, ଜୟ କିଷାନ।